ଯୋଜନା ପରାମର୍ଶ ବୈଠକ। ଗଞ୍ଜାମ ଜିଲ୍ଲା ଆସିକା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବ୍ଲକର ସମସ୍ତ ସରପଞ୍ଚ, ଏମବିକେ, ଜିଆର୍ଏସ୍ ମାନଙ୍କୁ ନେଇ ସୁଭଦ୍ରା ଯୋଜନା ବିଷୟରେ ଏକ ପରାମର୍ଶ ଏବଂ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସୁଭଦ୍ରା ଯୋଜନାରେ ହିତାଧିକାରୀ ମହିଳାମାନେ କିଭଳି ଉପକୃତ ପାଇବେ ସେନେଇ ସଚେତନତା ସୃଷ୍ଟି କରାଯାଇଥିଲା। କେଉଁ ଆଧାରରେ କେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ବିବେଚିତ କରାଯିବ, ସେହି ପ୍ରସଙ୍ଗରେ ପ୍ରଶାସନ ପକ୍ଷରୁ ପରାମର୍ଶ ନିଆଯାଇଥିଲା। 21ରୁ 60 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀ ଚିହ୍ନଟ କରିବା ସହ ସେମାନଙ୍କ ଆଧାର କାର୍ଡକୁ ମୋବାଇଲ ସହିତ ଲିଙ୍କ କରାଯିବ ସହ ଡିବିଟି ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ବାର୍ଷିକ ଟଙ୍କା ପଠାଇବ ଏବଂ ଯେଉଁ ମହିଳାମାନଙ୍କ ଆଧାର କାର୍ଡ ବା ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେମାନଙ୍କୁ ସେ ସବୁ ସୁବିଧା ଯୋଗାଇବା ସହ ଯୋଜନାର ଲାଭ କିପରି ଉଠାଇବେ ସେ ନେଇ ସଚେତନ କରିବାକୁ ପରାମର୍ଶ ଦିଆଯାଇଥିଲା।
ଇତ୍ୟାଦି ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଭାରତ ସରକାର କିମ୍ବା ରାଜ୍ୟ ସରକାର ମନୋନୀତ ପ୍ରତିନିଧି ହୋଇଥିଲେ ସେମାନେ ଏଲିଜିବଲ ହେବେନି। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଯୋଗ୍ୟ ହେବେ ନାହିଁ। ଯଦି ଆବେଦନକାରୀଙ୍କ ପରିବାରର ଜମିର ପରିମାଣ ଜଳସେଚିତ ହେଇଥିଲେ 5 ହେବ, ତାହେଲେ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ।
ସରକାରଙ୍କର ଯୋଜନା ସୁଭଦ୍ରା ଯୋଜନା, ଏ ଯୋଜନା ଉପରେ ଆମର ସମସ୍ତ PRA members ଏବଂ ସମସ୍ତ କର୍ମଚାରୀ ବୃନ୍ଦ, ଅଙ୍ଗନବାଡ଼ି ୱାର୍କର୍ସ, ସୁପରଭାଇଜର୍ସ ଏବଂ ଆମ ସ୍କ୍ରୁଟିନି କମିଟିର ମେମ୍ବର୍ସ ସମସ୍ତଙ୍କ ଉପସ୍ଥିତିରେ ଆଜି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କିଭଳି ଭାବରେ ଯେଉଁ ମହିଳାମାନେ ଯେଉଁମାନଙ୍କର ବେସ୍ ହେଉଛି, ଯେଉଁମାନଙ୍କର ନାଫସା ସାଫସା ଅଧୀନରେ ଯେଉଁ ପରିବାର ଗୁଡ଼ିକ ଅଛନ୍ତି, ସେ ପରିବାରର ଯେଉଁ ମହିଳାମାନେ ଯେଉଁମାନଙ୍କର ବୟସ 1/7/2024 ସୁଦ୍ଧା 21 ବର୍ଷରୁ ଅଧିକ ହୋଇଥିବ ଏବଂ ଆମର 60 ବର୍ଷରୁ କମ୍ ହୋଇଥିବ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ସେଥିପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ରଖାହେଇଛି। ଇଲିଜିବିଲିଟି କ୍ରାଇଟେରିଆ, ଯୋଗ୍ୟ ହେବା ପାଇଁ ଯାହା କ୍ରାଇଟେରିଆ ରଖାହେଇଛି, ସେ ଅନୁଯାୟୀ ସେମାନେ ସେମାନଙ୍କର ଫର୍ମ ପୂରଣ କରିବେ। ସେ ଫର୍ମ ଗୁଡ଼ିକୁ ହିଁ ଜନସେବା କେନ୍ଦ୍ରରେ ସେଗୁଡ଼ା ସେମାନେ ଦାଖଲ କଲା ପରେ ସେମାନେ ଯେଉଁଗୁଡ଼ିକ ଯୋଗ୍ୟ ବିବେଚିତ ହେବେ, ସେ ଅନୁଯାୟୀ ସେମାନଙ୍କ ରାଜ୍ୟ ସରକାରଙ୍କର ଯୋଜନା ଅନୁଯାୟୀ ଯେଉଁ ବାର୍ଷିକ 10,000 ହିସାବରେ ଦୁଇଟା କିସ୍ତିରେ ସେମାନେ ପାଇବେ। ଏଭଳି 5 ବର୍ଷ ପର୍ଯ୍ୟନ୍ତ ସେମାନେ 28-19 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏହି ସହାୟତା ରାଶି 50,000 ପର୍ଯ୍ୟନ୍ତ ପାଇବେ। ଏ ରାଜ୍ୟ ସରକାରଙ୍କର ଯୋଜନା ଥିଲା। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଗୁଡ଼ିକୁ ଆମେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ କହିଲୁ। ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ପାଇବେ। ସେ ଗାଇଡ଼ଲାଇନ୍ ଗୁଡ଼ିକ ଫର୍ମରେ ଉଦ୍ଦିଷ୍ଟ ଅଛି। ସେ ଗାଇଡ଼ଲାଇନ୍ ଫର୍ମ ଦେଖିଲେ ଆପଣ ଜାଣିପାରିବେ। ଜଣେ ନିଶ୍ଚିତ ରୂପରେ ଓଡ଼ିଶାର ଜଣେ ନାଗରିକ ହୋଇଥିବା ଦରକାର ଏବଂ ତା ସହିତ ସିଏ ତା'ର ଆଧାର ନମ୍ବର ଥିବା ଦରକାର ଏବଂ ଆଧାର ବେସ୍ଡ ଆମର ଆକାଉଣ୍ଟ ନମ୍ବର ଥିବା ଦରକାର, ଆଧାର ବେସ୍ଡ ମୋବାଇଲ ନମ୍ବର ଥିବା ଦରକାର। ଏଗୁଡ଼ିକ ଥିଲେ ତା'ର ଯଦି ଆର୍ଥିକ ବର୍ଷକୁ 18,000ରୁ ଅଧିକ ଆୟ ହେଉନଥିବ ବ୍ୟକ୍ତିଗତ ଭାବେ ଏବଂ ମାସକୁ 1500ରୁ ଅଧିକ ଆୟ ହୋଇନଥିବ ଏବଂ ପରିବାରର ଆୟ 2,50,000ରୁ ଯଦି ଅଧିକ ଥିବ, ସେ ପାଇପାରିବ ନାହିଁ। 2,50,000ରୁ କମ୍ ଥିଲେ ଏହି ଯୋଜନା ଭିତରେ ଅନ୍ତର୍ଭୁକ୍ତ ହୋଇପାରିବ।